ଅନେକ ଯିଏ ଯେଉଁଠି ପାଇଲା ମନ ଇଚ୍ଛା କୋଚିଂ ସେଣ୍ଟର ଖୋଲିଲା, ମନ ଇଚ୍ଛା ତାଙ୍କୁ ପାଠ ପଢ଼ିଲା। କେଉଁଠି ରାଜ୍ୟରେ ମଧ୍ୟ ସେଇ ଅବସ୍ଥା। କେଉଁଠି ପିଲାମାନଙ୍କ ବସିବା ଜାଗା ନାହିଁ, କେଉଁଠି ଅଗ୍ନି ନିର୍ବାପନ ପାଇଁ କୌଣସି ବ୍ୟବସ୍ଥା ନାହିଁ, କେଉଁଠି ଯଦି କିଛି ଅସୁବିଧା ହେଲା ସିଡ଼ି ମଧ୍ୟ ନାହିଁ ଯେ ପିଲାମାନେ ଓହ୍ଲେଇ ପଡ଼ିବେ, ପରିମଳ ବ୍ୟବସ୍ଥା ବି ନାହିଁ କୌଣସି। କେଉଁଠି କେତେ କିଏ କୋଚିଂ ସେଣ୍ଟର ଅଛି, କେତେ ପିଲା ପାଠ ପଢ଼ୁଛନ୍ତି, କେତେ ପଇସା ନେଉଛନ୍ତି, କ'ଣ ପାଠ ପଢ଼ୁଛନ୍ତି, ତାର କୌଣସି କେଉଁ କୋଚିଂ ସେଣ୍ଟର ରେଜିଷ୍ଟ୍ରେସନ ନାହିଁ। ଇଏ ଗୋଟେ ଆନାଦର ଚିଟ୍ ଫଣ୍ଡ ଭଳି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ହେଇଛି। ଏଠି କଥା ଉଠିଛି, ଲକ୍ଷ୍ନୌର ଯେଉଁ ଅଗ୍ନିକାଣ୍ଡ ଘଟଣା ନିଶ୍ଚିତ ଭାବରେ ଆମର ବ୍ୟବସ୍ଥା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ସୁରଟରେ 22 ଜଣ ପିଲାଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି। ଦିଲ୍ଲୀରେ ମଧ୍ୟ ସେଇଭଳିଆ 4-5 ଜଣ ପିଲାଙ୍କର ମୃତ୍ୟୁ ହୋଇଛି ଅଗ୍ନିକାଣ୍ଡରେ। ଏବଂ ଆପଣଙ୍କର ଯଦି ଦେଖାଯାଏ, ରାଜସ୍ଥାନ କୋଟାରେ ତ ସଦାବେଳେ ଆତ୍ମହତ୍ୟା ପର୍ଯ୍ୟନ୍ତ ଘଟଣା ଚାଲିଛି, କାରଣ କେତେ ପ୍ରେସରରେ ପିଲାମାନେ ଅଛନ୍ତି। ଏବଂ କେନ୍ଦ୍ର ସରକାର ମଧ୍ୟ ଏ କୋଚିଂ ସେଣ୍ଟର ଆଡ଼କୁ ରେଗୁଲେଟ୍ କରିବା ପାଇଁ ଆଇନ ଆଣିଛନ୍ତି ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମଧ୍ୟ ଏଥିରେ ପ୍ରାବଧାନ ରହିଛି। ତେଣୁ ଓଡ଼ିଶା ସରକାର ମଧ୍ୟ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଲକ୍ଷ୍ନୌର କୋଚିଂ ସେଣ୍ଟରରେ ଛାତିଥରା ଯେଉଁ ଅଗ୍ନିକାଣ୍ଡ ହେଇଛି, ତାହା ଅଭିଭାବକମାନଙ୍କ ମନରେ ଏକ ବିରାଟ ଆଘାତ ଦେଇଛି। ପ୍ରତ୍ୟେକ ଅଭିଭାବକ ବର୍ତ୍ତମାନ ଭୟ, ସଂଶୟ ଏବଂ ସନ୍ଦିହାନ ଅବସ୍ଥାରେ ଅଛନ୍ତି ଏବଂ ମାନସିକ ଚାପରେ ଅଛନ୍ତି। ଯଦି ଦେଖାଯାଏ, ଭାରତବର୍ଷରେ ଅନେକ ଯିଏ ଯେଉଁଠି ପାଇଲା ମନ ଇଚ୍ଛା କୋଚିଂ ସେଣ୍ଟର ଖୋଲିଲା, ମନ ଇଚ୍ଛା ତାଙ୍କୁ ପାଠ ପଢ଼ିଲା। କେଉଁଠି ରାଜ୍ୟରେ ମଧ୍ୟ ସେଇ ଅବସ୍ଥା। କେଉଁଠି ପିଲାମାନଙ୍କ ବସିବା ଜାଗା ନାହିଁ, କେଉଁଠି ଅଗ୍ନି ନିର୍ବାପନ ପାଇଁ କୌଣସି ବ୍ୟବସ୍ଥା ନାହିଁ, କେଉଁଠି ଯଦି କିଛି ଅସୁବିଧା ହେଲା ସିଡ଼ି ମଧ୍ୟ ନାହିଁ ଯେ ପିଲାମାନେ ଓହ୍ଲେଇ ପଡ଼ିବେ, ପରିମଳ ବ୍ୟବସ୍ଥା ବି ନାହିଁ କୌଣସି। କେଉଁଠି କେତେ କିଏ କୋଚିଂ ସେଣ୍ଟର ଅଛି, କେତେ ପିଲା ପାଠ ପଢ଼ୁଛନ୍ତି, କେତେ ପଇସା ନେଉଛନ୍ତି, କ'ଣ ପାଠ ପଢ଼ୁଛନ୍ତି, ତାର କୌଣସି କେଉଁ କୋଚିଂ ସେଣ୍ଟର ରେଜିଷ୍ଟ୍ରେସନ ନାହିଁ କି କୌଣସି କୋଚିଂ ସେଣ୍ଟର ବାବଦରେ ସରକାରଙ୍କ ପାଖରେ କିଛି ତଥ୍ୟ ବି ନାହିଁ। ତେଣୁ ଏବଂ କୋଚିଂ ସେଣ୍ଟର ମାନେ ଯେଉଁମାନେ ହେଇଛନ୍ତି, ସେମାନେ ମଧ୍ୟ ଅଭିଭାବକମାନଙ୍କୁ ଗୋଟେ ସୁନେଲି ସ୍ୱପ୍ନ, ରଙ୍ଗୀନ ସ୍ୱପ୍ନ ଦେଖେଇ ସେମାନଙ୍କଠୁ ହରିଲୁଟ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଏହା ମଧ୍ୟ ଏକ ପ୍ରକାରରେ କହିବାକୁ ଗଲେ ଇଏ ଗୋଟେ ଆନାଦର ଚିଟ୍ ଫଣ୍ଡ ଭଳି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ହେଇଛି। ଏଠି କଥା ଉଠିଛି, ଲକ୍ଷ୍ନୌର ଯେଉଁ ଅଗ୍ନିକାଣ୍ଡ ଘଟଣା ନିଶ୍ଚିତ ଭାବରେ ଆମର ବ୍ୟବସ୍ଥା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତେ ଯେମିତି ଆମେ କୋଚିଂ ସେଣ୍ଟର ପ୍ରତି ଆମର କୌଣସି, ଆମ ପିଲାମାନଙ୍କ ଭବିଷ୍ୟତ ପ୍ରତି, ତାଙ୍କ ସୁରକ୍ଷା ପ୍ରତି, ତାଙ୍କର ଜୀବନ ପ୍ରତି ସତେ ଯେମିତି ଆମର କୌଣସି ଦାୟିତ୍ୱ ନାହିଁ। ସେପଟେ ଯଦି ଦେଖାଯାଏ, ଅଭିଭାବକ ମହାସଂଘ ମଧ୍ୟ ଏ ସଂକ୍ରାନ୍ତରେ ଏନ୍ଏଚ୍ଆର୍ସିରେ ଗୋଟେ ମାମଲା ଦାୟର କରିଥିଲା, ଆବେଦନ ମଧ୍ୟ କରିଥିଲା। ଏନ୍ଏଚ୍ଆର୍ସି ମଧ୍ୟ ଏ ସଂକ୍ରାନ୍ତରେ ସରକାରଙ୍କୁ ନୋଟିସ୍ କରିଥିଲେ ଏବଂ ତୁରନ୍ତ ଏ ସଂକ୍ରାନ୍ତରେ ପଦକ୍ଷେପ ନେଇ ତୁ କୋଚିଂ ସେଣ୍ଟରକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ଆଣିବା ପାଇଁ କହିଥିଲା। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର 2017 ନଭେମ୍ବର 6 ତାରିଖରେ ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ, ସର୍ବସାଧାରଣଙ୍କଠୁ ଗୋଟେ ମତାମତ ଲୋଡ଼ିଥିଲେ ଏ ସଂକ୍ରାନ୍ତରେ ପଦକ୍ଷେପ ନେବା ପାଇଁ। ତାହା ମଧ୍ୟ ସେ ଫାଇଲ୍ ଆଜି ପର୍ଯ୍ୟନ୍ତ ହେଲା। ଅଭିଭାବକ ମହାସଂଘ ମଧ୍ୟ ବିଭିନ୍ନ ସମୟରେ ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଆପଣଙ୍କର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ବିଭିନ୍ନ ସମୟରେ ଆନ୍ଦୋଳନ ବି କରିଛି, କିନ୍ତୁ ଫଳ ଶୂନ। ତେଣୁ ଆଜି ମଧ୍ୟ ସମୟ ଆସିଛି, ଯାହା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ସୁରଟରେ 22 ଜଣ ପିଲାଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି। ଦିଲ୍ଲୀରେ ମଧ୍ୟ ସେଇଭଳିଆ 4-5 ଜଣ ପିଲାଙ୍କର ମୃତ୍ୟୁ ହୋଇଛି ଅଗ୍ନିକାଣ୍ଡରେ। ଏବଂ ଆପଣଙ୍କର ଯଦି ଦେଖାଯାଏ, ରାଜସ୍ଥାନ କୋଟାରେ ତ ସଦାବେଳେ ଆତ୍ମହତ୍ୟା ପର୍ଯ୍ୟନ୍ତ ଘଟଣା ଚାଲିଛି, କାରଣ କେତେ ପ୍ରେସରରେ ପିଲାମାନେ ଅଛନ୍ତି। ଏବଂ ଦିଲ୍ଲୀରେ ବନ୍ୟାରେ ମଧ୍ୟ କୋଚିଂ ସେଣ୍ଟର ଭାସି ଯାଇକି ପିଲାମାନେ ମରିଯାଇଛନ୍ତି। ଆଉ ଓଡ଼ିଶାରେ ଯେଉଁ ଭଳିଆ ଅବସ୍ଥା ହେଇଛି ବର୍ତ୍ତମାନ, ଆପଣ ଦେଖିବେ ଆଗାମୀ ଦିନରେ ଏଭଳି ଘଟଣା ଯେ ଓଡ଼ିଶାରେ ନ ଘଟିବ କିଏ କହିବ? ତେଣୁ ଆମେ ଆଗରୁ, ବହୁ ଆଗରୁ ବି କହି ଆସିଛୁ, ଏନ୍ଏଚ୍ଆର୍ସି ମଧ୍ୟ ଏ ସଂକ୍ରାନ୍ତରେ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି କରିବା ପାଇଁ। କିନ୍ତୁ ସେ ଫାଇଲ୍ କାହା ଚାପରେ, କାହାର ଉଦ୍ଦେଶ୍ୟରେ ଏବଂ କେଉଁ ବଡ଼ ବଡ଼ କୋଚିଂ ସେଣ୍ଟର ଯେଉଁ ଆଲେନ୍ ଆକାଶ ଭଳି ଅଛନ୍ତି ସେମାନଙ୍କର ପ୍ରେସରରେ ଏବଂ କାହା ଇଏ ଇଙ୍ଗିତରେ ସେ ଫାଇଲକୁ ଚାପି ଦିଆଯାଇଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼େ ନାହିଁ। ତେଣୁ ତୁରନ୍ତ ସମସ୍ତ କୋଚିଂ ସେଣ୍ଟର, ଯିଏ ମନ ଇଚ୍ଛା ଯେଉଁଠି ପାଇଲା ଗୋଟେ କୋଚିଂ ସେଣ୍ଟର ଖୋଲିଲା, ପିଲାମାନଙ୍କୁ ଗାଈ ଗୁହାଳ ଭଳିଆ ସେଠି ପାଠ ପଢ଼ିଲା। ନା ସୁରକ୍ଷା ଅଛି, ନା ପାଠପଢ଼ା ଅଛି, ନା କ'ଣ ବ୍ୟବସ୍ଥା ଅଛି। ସତେ ଯେମିତି ଏଥିପ୍ରତି କାହାର ନିଗା ହିଁ ନାହିଁ। ତେଣୁ ଏ ସଂକ୍ରାନ୍ତରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ରାଜ୍ୟ ସରକାର ଯେଉଁ ଡ୍ରାଫ୍ଟ ବିଲ୍ ଆଣିଥିଲେ, ମତାମତ ନେଇଥିଲେ, ସେ ସଂକ୍ରାନ୍ତରେ ଇଏ କରନ୍ତୁ ଏବଂ କେନ୍ଦ୍ର ସରକାର ମଧ୍ୟ ଏ କୋଚିଂ ସେଣ୍ଟର ଆଡ଼କୁ ରେଗୁଲେଟ୍ କରିବା ପାଇଁ ଆଇନ ଆଣିଛନ୍ତି ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମଧ୍ୟ ଏଥିରେ ପ୍ରାବଧାନ ରହିଛି। ତେଣୁ ଓଡ଼ିଶା ସରକାର ମଧ୍ୟ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଗାମୀ ଦିନରେ ଲକ୍ଷ୍ନୌ ଭଳି ଘଟଣା ଓଡ଼ିଶାରେ ଯେ ନ ହେବ ସେ କଥା କିଏ କହିବ? ତେଣୁ ତୁରନ୍ତ ଏ ସଂକ୍ରାନ୍ତରେ ପଦକ୍ଷେପ ନିଅନ୍ତୁ। ରାଜ୍ୟରେ ଯେତେ କୋଚିଂ ସେଣ୍ଟର ଅଛି, ସବୁ ତାଙ୍କର ରେଜିଷ୍ଟ୍ରେସନ ହେଉ, ସେମାନଙ୍କର ତଥ୍ୟ ଆସୁ, ସେମାନଙ୍କୁ ରେଗୁଲେସନ ହେଉ, ତାହେଲେ ଯାଇକି ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବେ। କିଏ କେଉଁଠି ପାଠ ପଢ଼ିବ ତାହା ମଧ୍ୟ ସୁରକ୍ଷିତ ହୋଇପାରିବ। ତେଣୁ ତୁରନ୍ତ ଏ ସଂକ୍ରାନ୍ତରେ ପଦକ୍ଷେପ ନେବା ଉଚିତ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।